ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓ ଆରମ୍ଭ ହେଲା ରାସ୍ତାଘାଟରୁ। ପିକୁରୁ ଆମର ଡିମାଣ୍ଡ ଅନ୍ ଡିମାଣ୍ଡ। କ'ଣ ଡିମାଣ୍ଡ ଅଛି? ପଇଡ଼ ନାଳିବାଲା। ପ୍ରବଳ ଜ୍ୱର। ଆମର ଗୋଟେ ଛୁଆ କହୁଥିଲା ଜ୍ୱର ହେଲେ ମଜା ଆସିଯିବ ତାକୁ, ତାର ମଜା ତାର ନଉଛି। ଆଉ ତା ମାଆକୁ ଏବେ ଜ୍ୱର ଆସିଲାଣି, ସବୁ ଛାଡ଼ି ଛୁଡ଼ାଇ ଘର ପଳଉଛନ୍ତି ଆଜି। ଆସିଗଲା ପଇଡ଼, ଟିକେ ପିଇ ଦିଅନ୍ତୁ, ଚାଲ।
ଏଟା ପୁରା ନଡ଼ିଆଟା କିରେ ମାଲୋ, ପଡ଼ିଲା ଲୋ।
ନାଳି ବାଲା ପଇଡ଼ ଆମର ଡିମାଣ୍ଡ ଥିଲା, ପିଇ ଦିଅନ୍ତୁ।
ତମେ ବି ତ ସବୁ।
କି ତମେ କାଇଁ ପିଇବନି? ପିଅ।
ତମେ ମଗେଇଲ, ତମେ କାହିଁ ପିଇବନି?
ପିଇଲେ ସିନା ଦେହ ଠିକ ହବ।
ପେଟ ଥଣ୍ଡା ହେଇଯିବ, ଗରମ ଅଛି ପେଟ। ଆଉ ତଣ୍ଟି ସବୁ ବଥା ଥିବ ନା, ସେ ସେଇଥିଲାଗି ଯୋଉ ଢକୁଛି ଦେଖୁନୁ କେମିତି। ମାନ ଜର ଆସି ମଜା ଆସିଗଲା ନା? ଏଇ ଭିଡ଼ିଓ ଗୁରା ଯେତେବେଳେ ସେ ପରେ ଦେଖିବ ଜର ଛାଡ଼ିଲା ପରେ ଖୁବ ଆସିବ, କହିବ ମାମୁଁ ମତେ ବହୁତ ମଜା ଆସୁଥିଲା କି ମୁଁ ତମକୁ କହିପାରୁନଥିଲି ବା। ଏମିତି ଖାଲି କହିବ।
ସେ ନା ମା, ଏବେ ମଜା ଆସୁଛି ନା ଆସୁନି?
ସକାଳୁ ସକାଳୁ ଟିକେ ଇଟିଲି ମାଡ଼। ଠିକ ଅଛି, ସେମାନଙ୍କୁ ଛାଡ଼ି ଦେଇକି ଟିକେ ଆସିଛି ମେଡ଼ିସିନ ପାଇଁ। ମେଡ଼ିସିନ ଟିକେ ନେଇକି ଯାଉଛି। ବୋଉର 100% ଛାଡ଼ିନି, ତାର ଆହୁରି ଟିକେ ଟିକେ ଅଛି। ଆଉ ମେଡ଼ିସିନ ବି ସରିନଥିଲା, ସରିଯାଇଛି। ଭାବିଲି ତା ଟିକେ ସେ ଖାଇଦେଉ। ବାପାଙ୍କର ପାଖାପାଖି ସରି ସରିଗଲାଣି, କିନ୍ତୁ ବୋଉ ଦେହ ଠିକ୍ ନାହିଁ 100% ତ। ରୋଷେଇବାସ ବି ଆଜି ପ୍ରୋବ୍ଲେମ୍, କଣ୍ଢେଇଟା ଆଡ଼େ ପଳେଇ ଆଇଲା। କ'ଣ କରିବା, ଯାଇକି ରୋଷେଇବାସ ଦେଖିବାକୁ ପଡ଼ିବ। ନା, ଆଡ଼ୁ ସାଡ଼ୁ ଟିକେ କରିକି ଖାଇଦେଲେ ଗଲା, ଆଉ ବେଶୀ ଖାଇବା ଉପରେ ବେଶୀ ଧ୍ୟାନ ଦେଇ ହେବନି। ଚାଲ, ସେପଟେ ବାହାରିଯିବା। ଭିଣେଇ ବାବୁ ଆସିଛନ୍ତି।
କିଏ ଖୋଲିବ?
ଭିଣେଇ ବାବୁ, ଭଉଣୀ, ତୁ ଏତେ ଲେଟ୍ରେ ଆସିଲୁ କ'ଣ? ତୁ ଆସିଲା ତ ସମସ୍ତେ ଭଲ ହେଇସାରିଲେଣି, ଆଉ ତୋ ଆସିବାର କିଛି ମୂଲ୍ୟ ନାହିଁ।
ଶୀଘ୍ର ଶୀଘ୍ର ଆଇନି କହିବୁ ନା ଲେଟ୍ କହୁଛୁ କଣ ଓଲଟାଟା?
ତୁ ଏତେ ଜଲ୍ଦି କ'ଣ ଆସିଲୁ କହନି? ଏତେ ଜଲ୍ଦି। ମୋ ବୋଉ ଶୋଇ ଶୋଇକା ଏଠି ପରିବା କାଟୁଛି ଦେଖ।
ସେ ଆସିଛି ତ ବୋଉକୁ ଦେଖିବାକୁ।
ବୋଉକୁ ଦେଖିବାକୁ ଯାଇଛି?
ନା, ବୋଉକୁ କଣ, ବୋଉ ପାଖକୁ ନୁହଁ, ଦି ଭାଇକି ଦେଖିବାକୁ ଆଇଛି।
ଏ ଦିଲ।
ତୁ ଗୋଟେ ପଇଡ଼ ପିଇଦେ।
ବାପା, ଗେଡ଼ି ଦେଇ କେତେ ପଇଡ଼ ଆଣିକି ଆଇଛି। ମୁଁ ପଇଡ଼ ପିଇଛି ସକାଳୁ। ଏଇ ବାପା ବୋଉଙ୍କୁ ଦେ। ଝିଅ ଆଣିଛି ପଇଡ଼ ଗୋଟେ, ପି ହେଲା।
କଣ ହଉଛି କି?
ସେ ସବୁ ଠିକ ଥିଲା, ତୁ ଟିକେ ଆସି ପହଞ୍ଚିଲୁ ତ।
ସେଇଥିପାଇଁ।
ଦୁନିଆରେ ସମସ୍ତଙ୍କ ଜ୍ୱର ଛାଡ଼ିଯିବ, ଏଇ ଗୋଟେ ଲୋକକୁ ଛାଡ଼ି। ହଁ, ତୋ ସାତ ପଛରେ ଆମ ଦି ଭାଇକୁ ଜ୍ୱର ହେଲା, ଦିଦି ପାନି ଆମେ ଖାଇ ଭଲ ହେଇଗଲୁ, ତୋର କ'ଣ ପାଇଁ ଏତେ ବାସ୍।
ଖାଇବନି କିଛି ଆଉ ଜ୍ୱର ହେବ କେମିତି?
ସେଇଥିଲାଗି ତୁ ବୁଝିଲୁ ନା, ତା ଗୋଡ଼ ହାତ ବାନ୍ଧିକି ତା ମାଡ଼ି ବସିକି ଖାଲି ପୂରେଇ ଦେଇକି ଖାଲି ଠେସି ଦେଇଛି ତା ମୁହଁରେ ମୁହଁରେ।
ତାକୁ ଜ୍ୱର ହୁଏନି କହିଲା, ମୋ ଜୀବନ ସାରା ଜ୍ୱର ଦେଖିନଥିଲି।
ହଁ, ଦେଖ।
ସତରେ କହୁନ, ଆମେ ତ ତାକୁ ଜ୍ୱର କହୁନ ଜାଣିନୁ।
ଦେଖୁନୁ, ଇଏ ଗୋଟେ ଲୋକ ଏଇ ନ ଖାଇକି ଏମିତି। ଆମେ ସବୁ ଭଲ ହେଇଗଲୁ ସାତ ପଛରେ, ଆମ 2 ଦିନ ଆଗରୁ ସେ ଜ୍ୱରରେ ପଡ଼ିକି।
ହଁ।
ପିଉନୁ କ'ଣ? ହଁ।
ତମକୁ ତ ଆଗେ ହେଲା।
ତାକୁ ଆଗେ ସିନା ପୁରୀ ଯାଇଥିଲା।
କୋଉ ଆଗେ ହେଲା? କୋଉ ଆଗେ ହେଲା?
ଛାଡ଼, ତା ତ କମି ଯାଇଥିଲା, ଫେର ନଉଟିଲା।
କଥା କହିଲା ଆଗେ ହେଲା ପଛେ ହେଲା। ଦେଖୁନୁ, ଗୋଟେ ପଇଡ଼ ପିଇବା ପାଇଁ କେତେ ଘଣ୍ଟା ନେଲାଣି ସେ, ଆଉ ତୁ କ'ଣ ତାକୁ କହିବୁ ବେଶୀ ହଉଛି? ହେଇ ରୋଲ।
ନା।
30,000 ରୋଲ କରୁଛି ବସିକି। ତୁ କୁଆଡ଼େ ଆଇଛୁ ଏତେ ଦିନ ପରେ? ହୁଁ।
ମୁଁ ଟିକେ ପଳେଇ ଆଇନି ଆଉ ମନ ଟିକେ ହେଲା ଆଉ।
ଆଉ ଆଲୁ ଦେଇନି, ଆଣିନି ଆଳୁ।
ତୁ ଖାଲି ଟିକେ ଯୋଉ।
କୋବିଟା ଭାଜି ଦେଇ ମସଲା ଟିକେ ବନେଇ ଦେ, ମୁଁ ରାନ୍ଧିଦେବି ଆଉ ହେଲା। ତାପରେ ତୁ ଟିକେ ଯଦି କୁନ୍ଥେଇ କୁନ୍ଥେଇ ଖାଇଦିଅନ୍ତୁ, ମୁଁ ଟିକେ ମେଡ଼ିସିନଟା ତୋତେ ଦେଇଦିଅନ୍ତି, ତୁ ଜଲ୍ଦି ଭଲ ହେଇଯାଆନ୍ତୁ।
କ'ଣ ଲଗେଇ ଖାଇବୁ କହୁନୁ?
ଏଇ ଠାକରା ଆମ୍ବୁଲ ରଖିଛି।
ଠାକରା ଆମ୍ବୁଲ।
ଓ ଭିଣିଆ ବାବୁ, ତମେ କଣ ଶୋଇଲଣି? ହଉ, ତମକୁ ଜର ନା କ'ଣ? ଜର ହବନି?
ବର୍ଷରେ ଥରେ ଜର, ଥରେ ଝାଡ଼ା ହବ ସଇଲା।
ଭଲ ଆଉ। ହ୍ୟାଲୋ, କ'ଣ କରୁଛ କ'ଣ? ଦେଇ, ତୁ ଏ ଶାଗ କେରାକ ନେଇଯାନି। ଶୁଣୁ, ଉପରୁ ଉପରୁ ନଉନୁ। ବାପା, ଏଇ ପଇଡ଼ ଇଏ ଗୁଡ଼ା ଟିକେ ବାହାରେ ପକେଇ। ଶୁଣୁ, ଅଗପତ୍ର କରିବୁ। ସବୁ ପକେଇବୁନୁ, ସେ ଡେଣା ଗୁରା ନେଇଯା, ଛିଡ଼େଇ ପକେଇବୁନୁ। ତୁ ଏଠି କ'ଣ କରୁଥିଲୁ?
ଏଇ କଲରା ଦେଖିଥିଲି।
ତୁ ଜର, ତୁ କ'ଣ କରୁଛୁ? ସମସ୍ତଙ୍କର ଛାଡ଼ିଗଲା ବି ବୋଉର ଛାଡ଼ୁନି। ବୋଉଲୋ, ତୁ ଯୋଉ ଆମ୍ବ ଖାଇଛୁ, ସେଇଥିଲାଗି ତୋତେ ଜର ଛାଡ଼ିଲାନି। ହୁଁ, କଞ୍ଚା ଆମ୍ବ ଖାଇଛୁ। ଏଇଥିରେ କୋଉଠି କଲରା ଅଛି? ଆ ଦେହରେ ନେବୁ?
ଏଇବା ହେଠି ଗୋଟେ ପାଚିଗଲାଣି।
ପାଚିଗଲାଣି କଲରା ଭିତରେ? ଏତେ ବଡ଼ ବଡ଼ କଲରା ହେଇକି ପାଚି ସାରିଲାଣି।
ଏଇବା ଅନାନି, ସେଇଟା।
ସାଙ୍ଗମାନେ ଦେଖ, କଲରା ଦେ। ସାଙ୍ଗମାନେ, ଏଇ ଗଛଟା ଆମର ସବୁଠୁ ସୁନ୍ଦର ଆଉ ଭଲ ଆମ୍ବ ଗଛଟା। ଏ ବର୍ଷ ଆମ୍ବ ରହିଲାନି, କାହିଁକି ନା ଏ ଯେଉଁ କଳା କଳା ପଡ଼ିଯାଇଛି, ଜଉ ଫଉ ଟାଇପ୍ର ହେଇକି। ଏଇଟା କ'ଣ କଲେ ଏଇ ଜିନିଷଟା ଠିକ୍ ହେବ, ଟିକେ ଦୟାକରି ଯେଉଁମାନେ ଗଛପତ୍ର ବିଷୟରେ ଠିକ୍ସେ ନଲେଜ ଆମ ଆପଣମାନେ ପ୍ଲିଜ୍ କୁହନ୍ତୁ। ଯେମିତି ଦେଖନ୍ତୁ, ନୂଆ ପତ୍ର ବାହାରୁଛି, ସୁନ୍ଦର ଦେଖାଯାଉଛି ଯେ ଧୀରେ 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 ଏମାନେ ଯାଇକି ମାଡ଼ି ବସିବେ। ଆଉ ଏଇଗୁଡ଼ା ଦେଖ, ଜଉ ଗୁଡ଼ା ଦେଖ, ଏଇଗୁଡ଼ା ଆହୁରି ଦେଖ ଭଲସେ।
ଭଲ ଆମ୍ବଟା।
ହେଲା। ଏ ଦେଖ, ଦେଖ। ଜଉ ଗୁଡ଼ାକ ଏଗୁଡ଼ା କାହିଁକି ହେଇଛି ଟିକେ କହିବେ ତ? ପୁରା ଗଛ ସାରା। ଗୋଟେ ନୂଆ ଭେଣ୍ଡି ଲାଗିଛି, କ'ଣ ବାହାରିନି। ହେଲା, ଏତିକ ଭେଣ୍ଡି ହେଇଛି। ଏଇଟା ଭେଣ୍ଡି ଚାଷଟା। ଏଗୁଡ଼ା ପୁରା ଟୋଟାଲି ଜଉ ଲାଗିଯାଇଛି। ସେ ତାର କ'ଣ କଲାଣି? ଆଉ ଗେଡ଼ି ଦେଇ ପୋଟଳ ବାହାରୁଛି ନା ଲୋ?
ନା ବେ, ପୋଟଳ ତିଆରି ଘାସ।
କ'ଣ ପାଇଁ ଏମିତି ହେଲା?
ବର୍ଷା ପୋଟଳ ଖର୍ଚ୍ଚ ଯାହା ହେଇଥିଲା ଉଠିଲା।
ମୂଳ ବି ବାହାରିଲାନି?
ନା।
ହଁ।
ଇଆଡ଼େ ରହିନେ ଲସ୍।
କୁଆଡ଼େ ରହିଲେ?
ଦେହ ଖରାପ ହେଲା, ରହିନି।
ଓହୋ।
ମୁଁ ତ 500 ଟଙ୍କା ବି ବିକିନି।
ହଁ।
ନା।
ହ୍ୟାଲୋ ଦେଇ, ତ ତାହେଲେ 4000 ଟଙ୍କା ଖର୍ଚ୍ଚ କରୁଛୁ।
କହୁଛି ପା, 4000 ଖର୍ଚ୍ଚ କରିଛି, 500 ଟଙ୍କା ବି ବିକିନି।
ନେ।
ଏଇଠି ଗୋଟେ ପୋଟଳ ଗଛ ବୋଉ ଲଗେଇଲାଣି ଆସି କେବେଠୁ, ହଉନି। ସେଇଦିନଠୁ କିନ୍ତୁ ସେ ହଉନି।
ସେଟା ନୁହଁ, ସେଠି ଅଛି।
ଦେ। ଏତିକି କଲରା ବାହାରିଗଲା ତ। ଏଠି ବା କଲରା ବାହାରିବ।
କୋବିଟା ମା ଦେଖେ।
କୋବି ଲାଗିଲା ବୋଉ।
କୋବି ଲାଗିଗଲା।
ଏ ଦେଇ। ଏତିକି।
ପାଚି ଯାଇଥିଲା ପୁରା।
କଣଟା?
ସେଟା।
କୋଉଟା?
ଝିଅ ଯୋଉଟା ପାଇଥିଲା ହେଲେ ବୋଇଲେ ପଚିକି ପଡୁଛି।
ସପେଟା?
ହଁ।
ଦିଟା ସପେଟା ନେଇକି ପଚେଇଦବା। ଚାଲ ଚାଲ। ଜର କିନ୍ତୁ ବାରି ଘର ଟିକେ ନ ବୁଲିଲେ ନ ହୁଅନ୍ତ। ଏତିକି ବାହାରିଲା। ଗେଟ୍ ଦେଇ ବସିକି ସେଠି ଶାଗ ତୋଳୁଛି। କଣ ଶାଗ? ସେଥିରେ ବି କଲରା ଅଛି ନା କ'ଣ? ଆଁ? କୁଆଡ଼େ ଗୋଟେ ଗୋଟେ ବାହାର କରିଦେଇ କରିଦବ ଯେ, ହେ ଭଗବାନ, ଗୋଟେ ଗୋଟେ ବାହାର କରି
କରିବୁ।
ଏ କାଶୁଛି, ଆହୁରି ଚାଲିଛି।
ଝାଟି ଦେଇଦେନେ।
ଦେଖୁଛ ଆମ୍ବ କେମିତି ହେଇଛି, ଦେଖୁଛନ୍ତି ତ ସାଙ୍ଗମାନେ? ଦେଖ ଖାଲି ଆମ୍ବ।
କଣ୍ଢେଇ ଶାଶୁ ଖାଲି ପଚାରୁଛି ଆମ୍ବ।
ଗେଡ଼ି ଦେ, ଆମ୍ବ ଦେଖୁଛୁ ତ?
ହଁ।
ସବୁ ତୋଳି ତ, ଯଦି ସବୁ ନ କରୁ ଦିଟା ତୁ ନେଇଯିବୁ।
ହଁ, ଆଉ କ'ଣ କରିବା?
ତୁ ଅନାନି, ଦିଟା କରିଦେ ଆଉ ରହିଯା, ଏଗୁଣା ତୋଳି ନଥା, ଏକାଥରେ ତୋଳି ନେଇଯିବୁ। ଏପଟେ ବି ଅଛି ବହେ। ଏ ଭୁରୁଆ ପଡ଼ିଗଲା ଲଙ୍କାଟା, ଅନାନି କି ସୁନ୍ଦର।
ଏରା ହଉନି ବା।
ବୁଝିଲା?
ହଁ, ଗୋଟେ କଷି ଗଳୁନି, କେତେ କଡ଼ ହେଇକି ଗଳି ଗଳୁଛି।
କଣ କଣ?
ଏଇଟା ଆମର ଗୋଟେ ବଢ଼ିଆ କଦଳୀ ଗଛଟେ ହେଇଛି।
ସେ
ଏଇ ଗଛରେ ହବ କଦଳୀ, ଛୋଟିଆ ଗଛରେ କଦଳୀ ହବ, ବଡ଼ କଦଳୀ। ପୋଡ଼ିଦେଲୁ କିରେ?
କାଇଁ ପୋଡ଼ିବ ନା?
ଲାଗିଯାଇଛି, ସ୍ମେଲ୍ ହେଲାଣି, ପୋଡ଼ିଯାଇଛି ତ।
ନା।
ବହେ ତେଲ ଛାଡ଼ୁଛି। ହାଲକେ ଭାଜି ଛାଡ଼ିଛି, ତୁ ଟିକେ ମସଲା ରେଡ଼ି କର, କଷିଦବା।
ବୋଉ।
ଚାଲିଲା ରୋଷେଇ। ତରକାରୀ। ଆଜି ଆଇଛି ଗେଡ଼ି ଦେଇ, ଗେଡ଼ି ଦେଇ ହେଲ୍ପ କରୁଛି।
ତାପରେ
ଗୋଟେ ସପେଟା ଗଛ, ସପେଟା ପାଚିଛି। ଏବେ ଟିକେ ଧୋଇକି ଦେ, ଖାଇଦେବା। ପୋଡ଼ିଗଲା ଆଳୁ ପ୍ରେସର କରିଦେଇଛି। ଆଳୁଟା ସିଝିଗଲା ପରେ ପାଣି ଟିକେ ଦେଇକି ତାକୁ ରୋଷେଇ କରି କରିନେବା ଆଉ। କ'ଣ ତାଟିଆରେ ଡାଇରେକ୍ଟ ଦେଇଦେଲୁ ମାନେ? ଡାଇରେକ୍ଟ କ'ଣ ତାଟିଆରେ ଢାଳିଲୁ?
ଦେଲେନି, ଆଉ କ'ଣ କରିମି?
ଆମ୍ବୁଲ ଦଳୁନୁ।
A few hours later.
ସନ୍ଧ୍ୟାବେଳ ଟାଇମ୍, ଆମର କାଢ଼ା ବନା ଚାଲିଛି। ଆଉ କାଢ଼ା ବନେଇଛି ଆମର ଛୋଟୁ ଭାଇ। ଏମିତିଆ କାଢ଼ା ବନେଇଲା ଯେ ହଳଦୀ ପକେଇ ଦେଇକି ତାକୁ ଲାଲ ଚକ୍ ଚକ୍ କରିଦେଇଛି। ଯାହା ହଉ ପକେଇଛି ତ ଆଉ ଠିକ କହିଲା। ଏଇଟା ଆଉ ଟିକେ ଅଧିକ ପଡ଼ିଥାନ୍ତା ନା। ଆଉ ଟିକେ ଗୁଡ଼ ପକା। ଆଉ ଆମର ଇଭିନିଂ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଜୋରଦାର। କାଢ଼ା କାଢ଼ା, ମୋ ବୋଉ କୁହେ, ମୋ ବୋଉ କୁହେ ଗାଢ଼ା। ପିଏଇଦେବା ଟିକେ କାଢ଼ା। ଚା ଗୋଟେ ଢୋକରେ 1000 ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଆଉ ଏଇଥିରେ ବଢ଼େ। ତେଣୁକରି ଚାହା ପିଇଲେ ରୋଗ ପ୍ରତିରୋଧକ ଶକ୍ତି କମେ, କାଢ଼ା ପିଇଲେ ସେ ବଢ଼ାଏ। ତେଣୁକରି କେଉଁଟା କରିବା ଦରକାର ମାତାଶ୍ରୀ? ଢୋଳେଇବା ଦରକାର। ଚା ଆସିଲେ ଚାଙ୍ଗା ହେବା ଦରକାର। ସାଙ୍ଗମାନେ, ଖିଆପିଆ ସାରିଦେଲି। ରାତି ହେଇଗଲାଣି 9ଟା। ରୁଟି ଆଉ କ୍ଷୀର ଖାଇଦେଲି। ଆଉ ବୋଉ ଏବେ ବି ତାର ଢୋଳଉଛି। ଜ୍ୱର ଫର ବୋଉର କିଛି ନାହିଁ, ଫିର୍ ବି ସେ ଢୋଳଉଛି। କ'ଣ ପାଇଁ ଢୋଳଉଛୁ? କ'ଣ ପାଇଁ କୁନ୍ଥଉଛୁ? ସତ କହ, ସତ କହ।
ନା, ଆମେ ନିଜରେ ହେଲା ନା।
ସେ ଏଥିଲାଗି କୁନ୍ଥଉଛି କାହିଁକିନା ତା ଦେହରେ ଜୋର ନାହିଁ ଆଉ କମଜୋରି ଲାଗୁଛି। ତ ମୋ କହିବା କଥା, ସିଧା କଥା, सीधी बात, ନୋ ବକବାସ। ତମକୁ ଜ୍ୱର ହେଲା, ମେଡ଼ିସିନ ଖାଇ ଜ୍ୱର ଭଲ କରିବ, ଫିର୍ ବି ଜରୁଆ ଭଳିଆ କାହିଁ ହେଉଛ? That one reason, ତୁମର ଖାଇବା ପିଇବା ଠିକ୍ ନାହିଁ। ତୁମକୁ କହିଲେ କାହିଁ ଖାଉନ? ମୁଁ ଯଦି କହୁ ଜବରଦସ୍ତି ମାଟି ବସିକି ଖୋଇଦେବି, ସେତେବେଳକୁ କଷ୍ଟ ହେଉଛି ଜମା ନାହିଁ। ଦେହରେ ଖାଦ୍ୟ ପଇଲେ ସିନା ହେବ। ଜ୍ୱରଟା ହେଇକି କମଜୋରି ହେଇଛି 3 ଦିନ 4 ଦିନ ହେଇଗଲାଣି। ଆଉ ତୁମେ ଯଦି ଏବେ କହୁଥିବ, ଆମେ ସବୁ ରେଡ଼ି, କାହିଁକିନା ଆମେ ଖାଉଛୁ। ଜ୍ୱର ହେଲେ ବି ଖାଉଛୁ, ଜ୍ୱର ନହେଲେ ବି ଖାଉଛୁ। ଆମେ ଖାଉଛୁ, ବଡି ପାଇଁ କିଛି ନା କିଛି ଦିଆହେଉଛି। ତମେ ତ କିଛି ଦବନି, ଆଉ ଦେହ ଖରାପ ହବ। ତ ଇଏ ହେଉଛି କଥା। ଖାଇବା ପିଇବା ଠିକ୍ ନାହିଁ ବୋଲି ଏମିତି କଥା ହେଉଛି। ଆଉ ଜ୍ୱର ଫର ଭଲ ହେଇଯାଇଛି। ଆଉ ଯାହା ଅଛି ମେଡ଼ିସିନ ତ ଅଛି ଖାଇବା ପାଇଁ, ଚାଲିଛି। ଆଉ ଗେଡ଼ି ଦେଇ ଆସିଥିଲା ଦେଖିବାକୁ, କେତେବେଳେ ତାର ପଳେଇଛି ମୁଁ ଜାଣିନି। ଗେଡ଼ି ଦେଇ କେତେବେଳେ ପଳେଇଲା? ମଉସା ମାଉସୀ ଆସିଥିଲେ ଦେଖିବାକୁ। ଛୁଇନ ଛୁଇନ ଛୁଇନ। ଛୁଇନ। ମଉସା ମାଉସୀ ଆସିଥିଲେ। ମଉସା ମାଉସୀ ପଳେଇଲେ। ଗେଡ଼ି ଦେଇ କେତେବେଳେ ପାର ହେଇଯାଇଛି ମୁଁ ଜାଣିନି। କେତେବେଳେ ଗଲା କି?
ସେ ଯେତେବେଳେ
ସେଠୁ ଯାଇକି ବୋଧେ କଣ୍ଢେଇରେ ଦେଖିକି ଯାଇଥିବ। ଯାଇଛି ନା? ଆଉ ଆମର ଆମ ଝିଅଟା ପାଇଁ ଆମ ପିକୁଲୁ ଭଲ ହେଇସାରିଲାଣି। ଆଉ ବର୍ତ୍ତମାନ କଣ୍ଢେଇ ପଡ଼ିଯାଇଛି। ଆଉ ଖାଲି ବାକି ରହିଲେ ପ୍ରଫୁଲ୍ଲ। ଆଉ ପଛଆଡ଼େ କିଏ ଗୋଟେ ଆସି ଡୁଙ୍ଗିକି ପଳେଇଲା।
କାଟ ପାଇଯିବ।
କେଡ଼ି ଦେହର ସମସ୍ତଙ୍କୁ ହେଇଛି। ରମେଶ ନନାଙ୍କୁ ହେଇଥିଲା, ଛାଡ଼ିଲା। ଆଉ ତାଙ୍କର କିନ୍ତୁ ଜଣ ଉପରେ ଜଣେ। ତାପରେ ଗେଡ଼ି ଦେଇକି ହେଇକି ଛାଡ଼ିଲା। ତାପରେ ଆମ ବନିକି ହେଇକି ଛାଡ଼ିଲା। ଆମ ରକିକି ହେଇନି। ଆମ ଘରେ କିନ୍ତୁ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ହେଇଗଲା। ତା ଦେହରୁ ଝାଳ ବୋହୁଛି। ରୁଟି କରିକି ଆଇଲା। ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.